ଅମୂଲମୂଲ ଅବଢ଼ା ଦର, ଆନନ୍ଦ ବଜାର ଭକ୍ତଙ୍କୁ ଡର। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପରେ ଆଉ ସାଧାରଣ ଶ୍ରଦ୍ଧାଳୁଟିଏ ଅଭଡ଼ା ଖାଇ ଘରକୁ ଫେରିବା କଥା ମନକୁ ଆଣୁନି। କାରଣ ସ୍ଥିତି ଏଭଳି ହୋଇଛି, ମହାପ୍ରସାଦ ପେଟେ ଖାଇ ନୁହେଁ, ବରଂ ଟିକେ ତୁଣ୍ଡରେ ମାରି କାମ ସାରିଦେଉଛନ୍ତି। ଧର୍ମମାସ କାର୍ତ୍ତିକରେ ଅଭଡ଼ା ରେଟ୍ ହୋଇଛି ଆକାଶ ଛୁଆଁ। ଦର ଶୁଣି ଭକ୍ତଙ୍କ ମୁଣ୍ଡକାନ ଝାଇଁ ମାରିଯାଉଛି। 150ରୁ 170 ଟଙ୍କାରେ ମିଳୁଥିବା ଅନ୍ନ, ଡାଲି ଓ ତରକାରୀରେ ପେଟ ପୁରୁନି। ବଡ଼ବଡ଼ିଆଙ୍କ କଥା ଅଲଗା, ସାଧାରଣ ପରିବାରରୁ 8ରୁ 10 ସଦସ୍ୟ ଯଦି ଅଭଡ଼ା ଖାଇବାକୁ ଇଚ୍ଛା କରନ୍ତି, ଏଥିପାଇଁ ପ୍ରାୟ 1500 ଟଙ୍କା ପଡ଼ିଯାଉଛି। ସୂଚନା ଅନୁସାରେ ଯେଉଁ ଜିରା ରାଇସ୍ ଛୋଟ ବାଇହାଣ୍ଡି ପୂର୍ବରୁ 500ରୁ 600 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତା ଦର 800 ପାଖାପାଖି। ସେମିତି 100 ଟଙ୍କିଆ ଡାଲି କୁଡ଼ୁଆଟେ 150 ନହେଲେ 200 ଟଙ୍କା ପଡ଼ୁଛି। ତରକାରୀ, ବେସର, ମହୁର, ଶାଗ ସବୁ ସାଧାରଣ କୁଡ଼ୁଆ ପିଛା ଦର 40ରୁ 50 ଟଙ୍କା ଉଚ୍ଚା। ସହଜେ ଏବେ କାର୍ତ୍ତିକ ମାସ, ତେଣୁ ଉଭୟ ହବିଷ୍ୟାଳି ଓ ସାଧାରଣ ଭକ୍ତଙ୍କ ମନ୍ଦିରରେ ପ୍ରବଳ ଗହଳି। ହେଲେ ସମସ୍ତେ କହୁଛନ୍ତି, ଅସମ୍ଭବ ଭିଡ଼ରେ ଜଗା ଦର୍ଶନ ଯେତିକି କଷ୍ଟ ଲାଗୁନି, ତାଠାରୁ ବେଶୀ ବାଧୁଛି ଆନନ୍ଦ ବଜାରରେ ଅଭଡ଼ାର ମହଙ୍ଗା ମାଡ଼।
ଆଉ କ'ଣ କରିବା, ଦେଖୁଛନ୍ତି, ଆଉ କ'ଣ କରିବା, ଆଉ ତାକୁ ଦଉଛନ୍ତି, ଆଉ କ'ଣ କରିବା।
ଦର ଅଧିକ ଆପଣ ହୋଇଛି ବୋଲି ଭାବୁଛନ୍ତି?
ଦର ହଁ, ସେ ଏଡ଼ିକି ଏଡ଼ିକି କହୁଛନ୍ତି 100 ଟଙ୍କା, ଆଉ ସେଇଆକୁ ନେବାକୁ ପଡ଼ିବ ଆମର, ନେବୁ ଟିକେ ଆମେ, ଆଉ କ'ଣ କରିବା।
400 କେତେ ଟଙ୍କା ଦେଇକି ଆଣିଲେ ଭାଇ, ବଡ଼ ଭାଇ ଆଣିଥିଲେ। ସବୁ ପ୍ରକାର ତ ଦରଦାମ ହେଇଛି, ମହାପ୍ରସାଦ ଦର ଓଭିୟସଲି ହେବ, ବାଧିବ ତ ନିଶ୍ଚିନ୍ତ ଭାବେ, ଯେହେତୁ ମହାପ୍ରସାଦ ଦରଦାମ ବଢ଼ିଯାଇଛି।
ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଦୈନିକ ପ୍ରାୟ 20,000 ଲୋକ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ସେବନ କରୁଥିବା ବେଳେ 20ରୁ 30 ହଜାର ଲୋକଙ୍କ ପାଇଁ ବରାଦି ଅଭଡ଼ା ରନ୍ଧା ହେଉଛି। ଅର୍ଥାତ୍ ନିତି ପ୍ରାୟ 50,000 ଲୋକଙ୍କ ପାଇଁ ରୋଷଘରେ ଅଭଡ଼ା ପ୍ରସ୍ତୁତ ହେଉଛି। ତେବେ ମହାପ୍ରସାଦର କୌଣସି ନିର୍ଦ୍ଦିଷ୍ଟ ଦର ଆଜି ଯାଏଁ ସ୍ଥିର ହୋଇପାରି ନାହିଁ। ଯିଏ ଯାହା ରେଟ୍ କହିଲା, ତାକୁ ଦେଇ କିଣୁଛନ୍ତି ଭକ୍ତ। ଏମିତିକି 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟରେ ଆନନ୍ଦ ବଜାର ଶୃଙ୍ଖଳା ବି ପ୍ରମୁଖ ପ୍ରସଙ୍ଗ ଥିଲା, ଯେଉଁଥିରେ ମହାପ୍ରସାଦ ଦର ନିର୍ଦ୍ଧାରଣ ସହ ଆନନ୍ଦ ବଜାର ଓ ଅନ୍ୟ ସ୍ଥାନରେ ଅବଢ଼ା ଦର ତାଲିକା ଲଗାଇବାକୁ ସ୍ଥିର ହୋଇଥିଲା। ହେଲେ ଇତିମଧ୍ୟରେ 4 ବର୍ଷ ବିତିବାକୁ ବସିଥିବା ବେଳେ ସେ ନେଇ ଜିଲ୍ଲା ପ୍ରଶାସନ କି ଶ୍ରୀମନ୍ଦିର ପ୍ରଶାସନ କାହାରି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି। ଏମିତିକି ପରିଚାଳନା କମିଟିରେ ବି ପଦୁଟିଏ ଏ ନେଇ ଆଲୋଚନା ହେଉନି। ସୁଆର ମହାସୁଆର ନିଯୋଗ କହୁଛି, ଅବଢ଼ା ରନ୍ଧା ପାଇଁ ଆନୁଷଙ୍ଗିକ ସାମଗ୍ରୀର ଦର ବଢ଼ିଛି। ତେବେ ଆନନ୍ଦ ବଜାରରେ 2ରୁ 3 ଗୁଣା ଦର ବିକ୍ରି ଉପରେ ଲଗାମ ଲାଗିବା ଉଚିତ। ବରିଷ୍ଠ ସେବାୟତ ବି ଭକ୍ତଙ୍କୁ ସୁଲଭ ମୂଲ୍ୟରେ ମହାପ୍ରସାଦ ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
ବର୍ତ୍ତମାନ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ସମସ୍ତ ଭକ୍ତ ମହାପ୍ରସାଦ ଉପରେ ନିର୍ଭର ଅଛନ୍ତି। ଯେଉଁ ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ତାର ଅବସ୍ଥା ବି ମନ୍ଦିରର ପ୍ରଭାବ ତାର ପଡ଼ୁଛି। ଆମେ ସୁଆର ମହାସୁଆର ନିଯୋଗ ମନ୍ଦିର ପ୍ରଶାସନ ଅନୁରୋଧ କରିବା, ସେମାନେ ଟିକେ ଆଲୋଚନା ମାଧ୍ୟମରେ ଭକ୍ତମାନେ କିନ୍ତୁ ସୁଲଭ ମୂଲ୍ୟରେ ଟିକେ ପାଇଲେ ନିଶ୍ଚିତ ଭାବରେ ଭକ୍ତମାନେ ଆନନ୍ଦ ପ୍ରକାଶ କରି ଯାଆନ୍ତି।
ଆପଣ ଦେଖନ୍ତୁ, ସବୁଥିରେ ଖର୍ଚ୍ଚର ପରିମାଣ ବଢ଼ିଲାଣି। ଆପଣ ଯେତେ ଛୋଟ ଜିନିଷ ନେବେ, ରେଟ୍ ଟିକେ ନା ଫ୍ଲକ୍ଚୁଏଟ୍ ହେବ। ହଁ, 60 ଟଙ୍କାରେ ବିକା ହେଉଛି କାର୍ତ୍ତିକ ମାସ ପାଇଁ, ଆଉ 4 ଟଙ୍କା କି 5 ଟଙ୍କା ଅଧିକା ହେଇଛି। ସବୁ ଖର୍ଚ୍ଚଟା ବି ଆପଣଙ୍କର ଅଧିକା ଏ ମାସରେ। ହାଣ୍ଡି ପାଣିର ଦାମ ଆଜ୍ଞା 20 ଟଙ୍କା, କେଉଁଠୁ ଆଣିବା ଆମେ?
ଏବେ ଅପେକ୍ଷା, କେବେ ଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର, ଆଉ କେବେ ଭକ୍ତଙ୍କ ଅବଗତି ପାଇଁ ଝୁଲୁଛି ଅବଢ଼ା ଦର ତାଲିକା। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।